ଆମର କେହି ଜଣେ ଆତ୍ମୀୟ ମୃତ୍ୟୁବରଣ କଲେ ଆମେ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଥାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ।
ଏଠି ଜଣେ ବୃଷଭ ମହାରାଜଙ୍କ ପାଇଁ, ଯାହାଙ୍କ ନାମ ଶ୍ରଦ୍ଧାରେ କଲୋନିବାସୀ ଶଙ୍କର ଦେଇଥିଲେ, ତାର ଆଜି ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରୁଛନ୍ତି। ଶ୍ରଦ୍ଧାର ସହ ତା ଉପରେ ପୁଷ୍ପ ବୃଷ୍ଟି କରିଛନ୍ତି। ତଳେ ବାଜୁଛି ମୃଦଙ୍ଗ ଏବଂ ଖଞ୍ଜଣି। ଆସନ୍ତୁ ଏନେଇ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ଷା ଭିଲେଜର କିଛି ଲୋକ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାର ସହିତ ବୃଷଭ ମହାରାଜଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଥିଲେ।
ରୋଜାଲିନ ମହାରଣା। ଷଣ୍ଢ ତ ସେ କିଛି କହିପାରେନି, ସେ ଗୋଟେ ନିରୀହ ପ୍ରାଣୀ। କିନ୍ତୁ ସେ ତ କାହାର କେବେ କିଛି ଖରାପ, ମାନେ କାହାକୁ ମାରିନି କି କାହାକୁ କିଛି କରିନି। ତାକୁ ସମସ୍ତେ ଏଇଠି, ସେ ବହୁତ ବର୍ଷ ହେଲାଣି ଏଇଠି ଏଇ କଲୋନୀରେ ରହୁଛି। ସମସ୍ତଙ୍କ ଦ୍ୱାରକୁ ଯାଏ ସକାଳ ହେଲେ ଖାଇବା ପାଇଁ, ଗେଟ୍ ପାଖରେ ଯାଇ ଛିଡ଼ା ହୁଏ, ସମସ୍ତେ ଖାଇବାକୁ ଦିଅନ୍ତି। ତ ତା ଦେହ ଖରାପ ଥିଲା, ଏଇ 8-10 ଦିନ ହେଲା ପଡ଼ିଲାଣି, ଏଇଠି ଘର ଆଗରେ ପଡ଼ିଲାଣି। ତ ତା ଶେଷ ସମୟ ହେଇଯାଇଥିଲା, ଗଲା। ଆଉ ତାକୁ ଦିଅନ୍ତି ଏମିତି ଘରେ ଯାହା ରୁଟି, ଭାତ, ପରିବା ଚୋପା ସବୁ ଯିଏ ଯାହା ପାରନ୍ତି ଦିଅନ୍ତି। ଆଉ ସବୁଦିନ ତ ଯାଏ, ସମସ୍ତଙ୍କ ଘର ସାମ୍ନାକୁ ଯାଏ ଖାଇବାକୁ। ସମସ୍ତେ ବହୁତ ଭଲ ପାଆନ୍ତି ତାକୁ। ଆଉ ଆତ୍ମୀୟତା ତା ପ୍ରତି ସମସ୍ତଙ୍କର ବହୁତ ଥିଲା। ତ ଯିଏ ଯାହା ରୋଷେଇ କରିବି ତା ପାଇଁ ପେଜ ରଖିଥାନ୍ତି, ରୁଟି ରଖିଥାନ୍ତି। ସେ ଯେହେତୁ ସକାଳୁ ଆସେ ସମସ୍ତଙ୍କ ଘର ସାମ୍ନା ଖାଇବାକୁ, ସମସ୍ତେ କିଛି ନା କିଛି ଦିଅନ୍ତି ତାକୁ।
ବ୍ରଜକିଶୋର ନାୟକ। ଷଣ୍ଢଟି ଆମର ଏଠି ବହୁତ ପ୍ରିୟ ଥିଲା। ଆମ ବର୍ଷା ଭିଲେଜରେ ପ୍ରତ୍ୟେକ ଘରେ ଘରେ ବୁଲି ତାକୁ ଆମେ ଖାଦ୍ୟ ଦେଉଥିଲୁ, କିନ୍ତୁ ତାର ବୃଦ୍ଧାବସ୍ଥା ଯୋଗୁଁ ସିଏ ଆମକୁ ଛାଡ଼ି ଚାଲିଯାଇଛି। ଆଜି ତାର ନାରାୟଣ ପ୍ରାପ୍ତି ହେଇଛି। ପ୍ରଭୁ ତାକୁ ମଙ୍ଗଳ କରନ୍ତୁ। ତେଣୁ ଆମେ ସମସ୍ତେ ମିଶି ତାକୁ ସମାଧି ଦେବା ପାଇଁ ନେବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ତାର ବି ଗୋଟେ ଜୀବାତ୍ମା ଥିଲା, ସିଏ ଚାଲିଗଲା ଆଜି। ଆମେ ଯେମିତି ମାନେ ଆମର ମଣିଷ ଚାଲିଗଲା ପରେ ଆମେ ହରିନାମ କରି କୀର୍ତ୍ତନ କରି ନେଉଛୁ, ତେଣୁ ତାର ଜୀବାତ୍ମାକୁ ମୁକ୍ତି ଦେବା ପାଇଁ ଆମେ ହରିନାମ କରିକିରି ନେଉଛୁ, ଯାଉଛୁ। ମଣିଷ ଆମ ପରିବାରର ସେ ଜଣେ ଥିଲା ନା, ଆମ ପ୍ରତି ପ୍ରତ୍ୟେକ ପରିବାରକୁ ଯାଇକରି ଘରକୁ ଯାଇ ସେ ଖାଦ୍ୟ ସଂଗ୍ରହ କରୁଥିଲା ଏବଂ ସମସ୍ତେ ତାକୁ ରୁଟି ଭାତ ଯିଏ ଯାହା ପାରୁଥିଲା ଦେଉଥିଲା। କିନ୍ତୁ ଆଜି ସେ ଚାଲିଯାଇଛି। ତେଣୁ ପରିବାରର ଜଣେ ଚାଲିଗଲା ଭଳିଆ ସମସ୍ତଙ୍କର ମନ ଦୁଃଖ ହେଉଛି। ସେଥିପାଇଁ ଆଜି ଏଠିକି ଏତେ କଂଗ୍ରିଗେସନ୍ ହେଇଛି। ବାର୍ତ୍ତା ଦେଉଛୁ ଯେ ଏମିତି ଜୀବେ ଦୟା ସମସ୍ତେ କରନ୍ତୁ, ପ୍ରାଣୀଙ୍କ ପ୍ରତି କେବେ ନିର୍ଦ୍ଦୟ ହୁଅନ୍ତୁ ନାହିଁ, କ୍ରୂର ଭାବରେ ତାକୁ ହତ୍ୟା କରନ୍ତୁ ନାହିଁ କି ତାକୁ ବାଡ଼ାବାଡ଼ି କରନ୍ତୁ ନାହିଁ।
ସବିତା ସାହୁ, ମୁଁ ବର୍ଷା ଭିଲେଜର ବାସିନ୍ଦା। ଗୋଟେ ଷଣ୍ଢଟା, ସେ ବହୁତ ବର୍ଷ ହେଲା ଏଇଠି ରହୁଥିଲା, ଖାଉଥିଲା, ପିଉଥିଲା, ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କ ଦୁଆରେ ବୁଲେ, ତାକୁ ସେବା ଶୁଶ୍ରୂଷା କରନ୍ତି। ହଠାତ୍ ଦେହଟା ଖରାପ ହେଇଗଲା, ବୟସ ହେଇଗଲାଣି, ଦେହ ଖରାପ ହେବା ଯୋଗୁଁ 5-6 ଦିନ ହେଲା ପଡ଼ିକି ରହିଲା। ଆମ ସାମ୍ନାରେ ଏଇଠି ପଡ଼ିଥିଲା। ସମସ୍ତେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାକୁ ସାଲାଇନ୍ ଦିଆହେଲା, ଇଞ୍ଜେକ୍ସନ୍ ଦିଆହେଲା, ତଥାପି ସେ ବଞ୍ଚି ପାରିଲାନି। ଆଉ ଗଲାବେଳକୁ ସମସ୍ତେ ଖାଇବା ପିଇବା ସବୁ ସେବା ଶୁଶ୍ରୂଷା କଲେ ମଧ୍ୟ ତା ଜୀବନ ସେତିକି ଦିନ ଥିଲା ତାର, ଚାଲିଗଲା କହିବା। ସେ ସବୁଦିନ ଏଇଠି ଆସିବ, ଆମ ଝରକା ପଟେ ଏମିତି ଅନେଇବ, ଖାଇବାକୁ ସମସ୍ତେ ଦିଅନ୍ତି। ଆମ ଭଡ଼ାଟିଆ ମାନେ ବି ସମସ୍ତେ ସେମିତି ଝରକା ପଟୁ ହାତ ବଢ଼େଇକି ସେ ହାତ ଦେଇଦେବେ, ସେ ଆରାମସେ ଖାଇଦେଇକି ଯାଏ, କିଛି ନାହିଁ।
ଧର୍ମରେ ଗୋଟେ ମୁଖ୍ୟ ବାଣୀ ହେଉଛି ଜୀବେ ଦୟା। ପ୍ରତ୍ୟେକ ମଣିଷଙ୍କ ଭିତରେ ସେ ଜୀବମାନଙ୍କ ପ୍ରତି ଦୟା ରହିବା ଦରକାର, ଯାହାର ଅଭାବ ଆଜି ଏଇ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଦେଖିବାକୁ ବହୁତ କମିଯାଇଛି। କିନ୍ତୁ ଆଜି ଏଇ ଡମଣାର ଅଧିବାସୀଗଣ ପ୍ରତ୍ୟେକ ପ୍ରଚେଷ୍ଟାରେ ଗୋଟିଏ ଷଣ୍ଢ ଏଠି ଆସିକି ପଡ଼ିଯାଇଥିଲା ଏବଂ ତାଙ୍କର ସେବା କରିବାରେ ଏମାନେ ଶତନିୟତ ତାଙ୍କର ପ୍ରଚେଷ୍ଟା ବା ଉଦ୍ୟମ ଜାରି ରଖିଥିଲେ ଏବଂ ଆଜି ସେ ଷଣ୍ଢଟିର ମହାପ୍ରୟାଣ ହୋଇଛି ଏବଂ ଆମ ଭିତରେ ସେତିକି ଦୁଃଖ ଆସିଛି, ଯେପରି ଆମର ଜଣେ ଆତ୍ମୀୟ ସ୍ୱଜନ ଯଦି ଆମକୁ ଛାଡ଼ିକି ଇହଲୀଳା ସମ୍ବରଣ କରେ। ସେହି ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ ଷଣ୍ଢଟିର ବା ଯାହାକୁ ଆମେ ମହାପ୍ରଭୁ ଶଙ୍କରଙ୍କର ବାହନ ବୋଲି କହୁଛୁ, ତାର ନାଁ ବି ଶଙ୍କର ଥିଲା ଏବଂ ସେ ଆଜି ତାର ମହାପ୍ରୟାଣ ହେଇଛି।
ବର୍ଷା ଭିଲେଜର କଲୋନିବାସୀ ଏହା ପ୍ରମାଣ କରି ଦେଖାଇଛନ୍ତି, ସମସ୍ତଙ୍କର ପରିବାର ରହିଛି ଆଉ ସମସ୍ତଙ୍କ ମୃତ୍ୟୁ ଦୁଃଖ ଦିଏ। ଆଉ ସିଏ ଏହା ମାଧ୍ୟମରେ ଏହି ମେସେଜ ମଧ୍ୟ ଦେଇଛନ୍ତି, ପଶୁପକ୍ଷୀମାନଙ୍କୁ ଆମେ ଭଲ ପାଇବା ଉଚିତ ଆଉ ସମ୍ମାନ ମଧ୍ୟ ଦେବା ଉଚିତ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।